କିନ୍ତୁ ଦୁଃଖର କଥା, ପେସେଣ୍ଟ ଯାଏ କେବଳ ଟ୍ରିଟମେଣ୍ଟ ପାଇଁ, ତାର ଅନୁସନ୍ଧାନ କେବେ କରେନି, କିମ୍ବା ଯଦି କରେ ତାକୁ ମାଡ଼ ଗୋଳି ଦେଇକିନା ପ୍ରତ୍ୟେକ ଅନୁଷ୍ଠାନ ବିଦା କରିଦିଅନ୍ତି। ଦୀର୍ଘ 10-12 ବର୍ଷରୁ ଅଧିକ ହେବ କି ବି 17-18 ବର୍ଷ ଲେଖା ହେଲାଣି, ୱିଦାଉଟ୍ ସାର୍ଟିଫିକେଟ୍, ୱିଦାଉଟ୍ ଟ୍ରିଟମେଣ୍ଟର ବ୍ୟବସ୍ଥା, ଏସବୁକୁ ନେଇକି ଯେଉଁଟାକି ମେଡ଼ିକାଲ କ୍ରାଇଟେରିଆ ରହିଛି ତା ଭିତରେ ନ ଥାଇକି ଯେମିତି ଗୋଟେ ଫର୍ଜରୀ ସଂସ୍ଥା କଲା ଭଳି କରିକି ନଅ ନଅଟି ସଂସ୍ଥା ଚାଲିଛି। ଆଉ ସେମାନେ ମଧ୍ୟ ଆହୁରି ଗୋଟେ ବେଶୀ ଉପାଦେୟ କଥା ମୁଁ ଆପଣଙ୍କୁ କହିବି, ଗୋଟେ ଜାଣିବାର ତଥ୍ୟ କହିବି, କାର୍ଡ ବ୍ୟବହାର କରାଯାଉଛି ମଧ୍ୟ ସେଇ ମେଡ଼ିକାଲ ଯାହାର କି ନଥିପତ୍ର ନାହିଁ, ଯାହାର କି ପରମିସନ ନାହିଁ, ଯାହାର କି ଆପଣଙ୍କର ଲାଇସେନ୍ସ। ମୁଁ ଏତିକି କହିବି, ଆଜି ଯେଉଁ ସାଂଘାତିକ ତଥ୍ୟ ଆସିଛି ତା ନିଶ୍ଚିତ ଓଡ଼ିଶାର ଗୋଟେ ଲୋମହଂସ ବା ଲୋମଟାଙ୍କୁରା ତଥ୍ୟ, ଯେଉଁ ତଥ୍ୟରେ କି ଆପଣ ଦେଖନ୍ତୁ ନଅ ନଅଟି ସଂସ୍ଥା ଆଜ୍ଞା, ଗୋଟେ ଦୁଇଟି ନାହିଁ, ଯାହାର କି କୌଣସି ଡକୁମେଣ୍ଟାରୀ ନାହିଁ, ଏଭିଡେନ୍ସ ନାହିଁ, ମେଡ଼ିକାଲର ଲାଇସେନ୍ସ ନାହିଁ, ତାଙ୍କ ଭିତରେ ଭଲ ଡକ୍ଟର ପହଞ୍ଚୁଛନ୍ତି, କିଭଳି ସେଠି ପେସେଣ୍ଟ ମାନେ ପହଞ୍ଚୁଛନ୍ତି, କିଭଳି ରୋଗୀମାନେ ପହଞ୍ଚୁଛନ୍ତି, କ'ଣ ତାଙ୍କୁ ସାଲାଇନ୍ ଦେଉଛନ୍ତି, କ'ଣ ମେଡ଼ିସିନ ଦେଉଛନ୍ତି, କେମିତି ସେ ବଞ୍ଚୁଛନ୍ତି, ମଲା ପରେ ବା ମୃତ୍ୟୁ ହେଲା ପରେ ତାଙ୍କୁ କ'ଣ ଚାର୍ଜ କରୁଛନ୍ତି, ତାଙ୍କଠୁ କାର୍ଡ଼ ନେଇ ପଇସା କେମିତି କରୁଛନ୍ତି, ଇଏ ନିଶ୍ଚିତ ଗୋଟେ ଭିଜିଲାନ୍ସର ଇନକ୍ୱାରି ହେବା ଦରକାର। ଏହା ପରେ ଯାହାଦ୍ୱାରା କି ଯେ ଅପଭ୍ରଂଶ କମିବା ସହିତ ଆମ ଜୀବନ ପ୍ରତି ଯେଉଁମାନେ ବ୍ୟାଘାତ ସୃଷ୍ଟି, ଆମ ଜୀବନଶୈଳୀ ଯେଉଁ ନଷ୍ଟ କରୁଛନ୍ତି ବା ଆମ ସହିତ ଯେଉଁ ଜୀବନ ଲାଇଫରେ ଖେଳୁଛନ୍ତି ବା ଆମ ଜୀବନକୁ ଗୋଟେ କମ୍ ମୂଲ୍ୟରେ ଦେଖୁଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଯେଉଁଭଳି ଏମାନେ କାର୍ଯ୍ୟ କରିଛନ୍ତି, ତାଙ୍କର ଘର ଦ୍ୱାର ଫରଫିଟ୍ କରି ତାଙ୍କୁ ମଧ୍ୟ ଚାକିରି ବହିଷ୍କାର କରି ତାଙ୍କୁ ଜେଲରେ ପୁରାଇବାର ବ୍ୟବସ୍ଥା ଆଣିବା ଦରକାର। ଲୋକଙ୍କର ଜୀବନ ସହିତ ଯେଉଁମାନେ ଠକୁଛନ୍ତି ତାକୁ କଦାପି ବରଦାସ୍ତ କରାଯିବା ଯୋଗ୍ୟ ନୁହେଁ। କାହିଁକି ଯାହାର ଗୋଟେ ଯିଏ ଜଣେ ଡକ୍ଟର ନୁହେଁ ସେ ଚିକିତ୍ସା କରୁଛି, ଯିଏ ଜଣେ କୌଣସି ପ୍ରକାର ବ୍ୟବସ୍ଥାପିକ ବ୍ୟବସ୍ଥାରେ ନାହାନ୍ତି ସେ ତାର ମେସିନାରୀ କାମ କରୁଛି, ତାର ସମସ୍ତ ତଥ୍ୟ ଦେଇଛନ୍ତି। ସେ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୀର୍ଘ 10-12 ବର୍ଷରୁ ଅଧିକ ହେବ କି ବି 17-18 ବର୍ଷ ଲେଖା ହେଲାଣି, ୱିଦାଉଟ୍ ସାର୍ଟିଫିକେଟ୍, ୱିଦାଉଟ୍ ଟ୍ରିଟମେଣ୍ଟର ବ୍ୟବସ୍ଥା, ଏସବୁକୁ ନେଇକି ଯେଉଁଟାକି ମେଡ଼ିକାଲ କ୍ରାଇଟେରିଆ ରହିଛି ତା ଭିତରେ ନ ଥାଇକି ଯେମିତି ଗୋଟେ ଫର୍ଜରୀ ସଂସ୍ଥା କଲା ଭଳି କରିକି ନଅ ନଅଟି ସଂସ୍ଥା ଚାଲିଛି। ଆଉ ସେମାନେ ମଧ୍ୟ ଆହୁରି ଗୋଟେ ବେଶୀ ଉପାଦେୟ କଥା ମୁଁ ଆପଣଙ୍କୁ କହିବି, ଗୋଟେ ଜାଣିବାର ତଥ୍ୟ କହିବି ଯେ ଯେତେବେଳେ କାର୍ଡ ବ୍ୟବହାର କରାଯାଉଛି ମଧ୍ୟ ସେଇ ମେଡ଼ିକାଲ ଯାହାର କି ନଥିପତ୍ର ନାହିଁ, ଯାହାର କି ପରମିସନ ନାହିଁ, ଯାହାର କି ଆପଣଙ୍କର ଲାଇସେନ୍ସ ନାହିଁ, ଯାହାର କି ଆପଣଙ୍କର ସେଫ୍ଟିର ବ୍ୟବସ୍ଥା ନାହିଁ, ଯାହାର କି ଆପଣଙ୍କ ଓଟିର ଡକୁମେଣ୍ଟାରୀ ଏଭିଡେନ୍ସ ମେସିନାରୀ ନାହିଁ, ଯେଉଁଥିରେ କି ଡକ୍ଟରମାନେ ଭଲ ଭଲ ଡକ୍ଟର ଯାଉନାହାନ୍ତି ଆଜ୍ଞା, କେମିତି କାର୍ଡ ସେଠି ୟୁଜ୍ କରୁଛନ୍ତି? ଯେଉଁ କାର୍ଡ଼ଟା କି ୟୁଜ୍ ହେଉଛି ସରକାରୀ କଳରୁ ପଇସା ଆସୁଛି। 9ଟି ସଂସ୍ଥା ଏବେ ଧରା ପଡ଼ିଛି ଭୁବନେଶ୍ୱରରେ, ତାକୁ ନେଇକି ମଧ୍ୟ ଆଜି ମୁଁ ହାଇକୋର୍ଟରେ ଫାଇଲ୍ କରିଛି। ସେଥିରେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀଠୁ ଆରମ୍ଭ କରି 9 ଜଣଙ୍କୁ ପକ୍ଷ କରାଯାଇଛି। ତା ସହିତ ଆପଣ ବିଏମ୍ସି କମିଶନର କରାଯାଇଛି, ତା ସହିତ ଆପଣଙ୍କର ସେଫ୍ଟି ପାଇଁକା ଆପଣଙ୍କର ଫାୟାର ଷ୍ଟେସନର ଚିଫ୍କୁ କରାଯାଇଛି। ଏହା ସହିତ ମୁଁ କହିବାକୁ ଚାହେଁ, ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ଏଥିରେ ପକ୍ଷ ଅଛନ୍ତି, ନିଶ୍ଚିତ ଭାବରେ ଜବାବ ରଖିବେ ହାଇକୋର୍ଟରେ। ଏବଂ
ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହାଇକୋର୍ଟକୁ ଆସିବେ?
ନିଶ୍ଚିତ ଭାବରେ ହାଇକୋର୍ଟରେ ତାଙ୍କର ଜବାବ ରଖିବେ ଏବଂ ତାଙ୍କର ଅଣଦେଖା ହଉ ବା ଦେଖା ଜ୍ଞାତସାର କିମ୍ବା ବଟି ନେଇକି ଯେ 9ଟି ସଂସ୍ଥା ଯିଏକି ଭୁବନେଶ୍ୱର, ଖୋଦ୍ ଭୁବନେଶ୍ୱର ଭଳି ଜାଗାରେ।
ଯଦି ମୁଖ୍ୟମନ୍ତ୍ରୀଙ୍କ ଯୋଉ ମୁକେଶ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ସମ୍ପୃକ୍ତି ଥାଏ ବା ଏଇ ଯୋଉ ଠକ ସଂସ୍ଥା ଯୋଉ ନଅ ନଅଟି ସଂସ୍ଥା ରହିଛି, ସେ ସଂସ୍ଥା ବିଷୟରେ ମୁଁ ଯେହେତୁ କୋର୍ଟରେ ବର୍ତ୍ତମାନ ଆଜି ହିଁ ଫାଇଲ ହେଇଛି କେସ୍, ମୁଁ ସେ ବାବଦରେ ଆପଣଙ୍କୁ ଅଧିକା ଅଡୁଆରେ ପକାଇବାକୁ ଚେଷ୍ଟା କରିବିନି। କିନ୍ତୁ ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଆପଣ ମଧ୍ୟ ସହମତି ଦେବେ ଏବଂ ଆମେ ଆଲୋଚନା କରିବା ସେ ନଅ ନଅଟି ସଂସ୍ଥା ବା ଆହୁରି ଅଧିକରୁ ଅଧିକ ସଂସ୍ଥା ଯେଉଁମାନେ ଭୁବନେଶ୍ୱରରେ ଠକ ସଂସ୍ଥା ଚଲେଇଛନ୍ତି, ସେମାନଙ୍କ ପର୍ଦ୍ଦାଫାଶ କରିବା ପାଇଁ ଆପଣ ସହଯୋଗ କରିବେ। ଏବଂ ଦ୍ୱିତୀୟ କଥା, ଯଦି ମୁକେଶ ମହାଲିଙ୍ଗଙ୍କର ସମ୍ପୃକ୍ତି ଧରା ପଡ଼େ ତେବେ ତାଙ୍କୁ କ'ଣ କୌଣସି ଦଣ୍ଡବିଧାନର ବ୍ୟବଧାନ ରହିଛି କି?
ଦେଖନ୍ତୁ, ଯେହେତୁ ହାଇକୋର୍ଟରେ ଅଛି, ଆଇନଗତ ପନିଶମେଣ୍ଟ ନିଶ୍ଚିତ ହେବ, ଜେଲ୍ ଜୋରିମାନା ବି ହେବାର ମଧ୍ୟ ବହୁତ ସମ୍ଭାବନା ଅଛି। କାହିଁକି ମୁଁ ଆପଣଙ୍କୁ କହୁଛି, ହଁ, କିଛି ଅସୁବିଧା ନାହିଁ ଆଜ୍ଞା।
ମୁକେଶ ମହାଲିଙ୍ଗ ବନ୍ଧା ହେବେ?
କ'ଣ ହେଲା କି ତାଙ୍କ ପାଇଁ ତାଙ୍କର ଅଣଦେଖା ଯୋଗୁଁ, ତାଙ୍କର କାର୍ଯ୍ୟର ନିଷ୍ଠାର ଅବହେଳା ଯୋଗୁଁ ଆଜି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ, 9ଟି ଅନୁଷ୍ଠାନରେ ଆପଣ 17 ବର୍ଷ ଧରି କେତେ ଲୋକଙ୍କର ଜୀବନ ଯାଇଛି, ଯେଉଁଟାକି ସେମାନେ ଟ୍ରିଟମେଣ୍ଟରେ ଅବହେଳା କରିଛନ୍ତି, ସେମାନେ ମେଡ଼ିସିନରେ ଅବହେଳା କରିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ନଷ୍ଟ।
ସେତେବେଳେ 17 ବର୍ଷ ଧରି ହେଇଛି ମାନେ ତାହେଲେ ତ ବିଜେଡିର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିବେ ସିଏ ବନ୍ଧା ହେବେ ନା, ମୁକେଶ ମହାଲିଙ୍ଗ କାହିଁ ବନ୍ଧା ହେବେ?
ଦେଖନ୍ତୁ, କିଏ କୋଉଠୁ ଆସିଲେ, କୋଉ ରାଜନୈତିକ ଭିତରକୁ ମୁଁ ନ ପଶିକି ଗୋଟେ କଥା ମୁଁ କହିବି ଯେ ବର୍ତ୍ତମାନ ସରକାର ଯିଏ ଆସୁଛନ୍ତି ତାଙ୍କୁ ବି ଆମେ ଯେତେବେଳେ ଧରା ପଡ଼ିଲା, ସେଇଟା ଯୋଉଠି ଗାଡ଼ିଟା ଆକ୍ସିଡେଣ୍ଟ ହେଲା ସେଇଠୁ ହିଁ ଆମେ ଲୁକ୍ ଆଉଟ୍ କରୁ ବା ସେଇଠୁ ପଏଣ୍ଟ ଆଉଟ୍ କରୁ। ବର୍ତ୍ତମାନ ଯେହେତୁ ଧରା ପଡ଼ିଛି, ବର୍ତ୍ତମାନ ଏବେକାର ସରକାର ବି କ'ଣ କରୁଥିଲେ, ସିଏ ସରକାର ତ ଯାହା କରୁଥିଲେ କୁଆଡ଼େ ଗଲେ କ'ଣ ହେଲା ସେ ତ ଅଲଗା। ଏ 2 ବର୍ଷ ଆସିଲା ପରେ ଆଙ୍କର ଯାଞ୍ଚ ପ୍ରକ୍ରିୟା କାହିଁ? ଆଙ୍କର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କ'ଣ
2 ବର୍ଷ ହେଲା ମୁକେଶ ମହାଲିଙ୍ଗ ଗୋଟେ ଅନ୍ୟ ଅନେକ କାର୍ଯ୍ୟରେ ବ୍ୟସ୍ତ ଥିଲେ, ଅନେକ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଥିବେ।
ଚର୍ଚ୍ଚା। ବିରୋଧୀ କହୁଛନ୍ତି ଯେ ମୁକେଶ ମହାଲିଙ୍ଗ, ଇଏ ବିରୋଧୀଙ୍କ ଦୋଷ ଦଉଛନ୍ତି ଯେ 24 ବର୍ଷର ସରକାର ପାଇଁ ସବୁ ତ୍ରୁଟି ହେଇଛି, ଆମର କିଛି ଦୋଷ ନାହିଁ। କଟକ ମେଡିକାଲରେ ଯେଉଁ ତ୍ରୁଟି ହେଲା, ସେଟା ମଧ୍ୟ ନବୀନ ପଟ୍ଟନାୟକ ଦାୟୀ। ଆଉ ଅନେକ ରାଜ୍ୟରେ ଯେକୌଣସି ମେଡିକାଲରେ ଯାହା ତ୍ରୁଟି ରହିଛି, ସେଥିପାଇଁ ପାଣ୍ଡିଆନ ଦାୟୀ, ଏମିତି ତଥ୍ୟ ରଖୁଛନ୍ତି। ସେଇ ପ୍ରସଙ୍ଗକୁ ନେଇକି ବିରୋଧୀ କହୁଛନ୍ତି ଯେ ମୁକେଶ ମହାଲିଙ୍ଗ ନାଚିବାରେ ବ୍ୟସ୍ତ, ତେଣୁ ବିଭାଗକୁ ନଚେଇ ପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଆଇନଗତ ତଥ୍ୟ ହିସାବରେ ମୁଁ ଏତିକି କହିବି, ଆଜି ଯେଉଁ ସାଂଘାତିକ ତଥ୍ୟ ଆସିଛି, ତା ନିଶ୍ଚିତ ଗୋଟେ ଓଡ଼ିଶାର ଗୋଟେ ଲୋମହର୍ଷ ବା ଲୋମଟାଙ୍କୁରା ତଥ୍ୟ, ଯେଉଁ ତଥ୍ୟରେ କି ଆପଣ ଦେଖନ୍ତୁ, ନଅ ନଅଟି ସଂସ୍ଥା ଆଜ୍ଞା, ଗୋଟେ ଦୁଇଟି ନାହିଁ, ଯାହାର କି କୌଣସି ଡକୁମେଣ୍ଟାରୀ ନାହିଁ, ଏଭିଡେନ୍ସ ନାହିଁ, ମେଡ଼ିକାଲର ଲାଇସେନ୍ସ ନାହିଁ, ତାଙ୍କ ଭିତରେ ଭଲ ଡକ୍ଟର ପର୍ଯ୍ୟନ୍ତ କିଭଳି ସେଠି ପେସେଣ୍ଟ ମାନେ ପହଞ୍ଚୁଛନ୍ତି, କିଭଳି ରୋଗୀମାନେ ପହଞ୍ଚୁଛନ୍ତି, କ'ଣ ତାଙ୍କୁ ସାଲାଇନ୍ ଦେଉଛନ୍ତି, କ'ଣ ମେଡ଼ିସିନ ଦେଉଛନ୍ତି, କେମିତି ସେ ବଞ୍ଚୁଛନ୍ତି, ମଲା ପରେ ବା ମୃତ୍ୟୁ ହେଲା ପରେ ତାଙ୍କୁ କ'ଣ ଚାର୍ଜ କରୁଛନ୍ତି, ତାଙ୍କଠୁ କାର୍ଡ଼ ନେଇ ପଇସା କେମିତି କରୁଛନ୍ତି, ଇଏ ନିଶ୍ଚିତ ଗୋଟେ ଭିଜିଲାନ୍ସର ଇନକ୍ୱାରି ହେବା ଦରକାର। ଏହା ଉପରେ ନିଶ୍ଚିତ ଭାବରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ଆସିବା ଦରକାର। କିଛି ଗରିବ ନିରୀହ ଲୋକମାନେ ସେଥିରେ ପହଞ୍ଚିକିନା ତାଙ୍କର ଜୀବନ ସହିତ ସେମାନେ ଖେଳୁଛନ୍ତି, ତାଙ୍କ ଉପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ। ସମସ୍ତ ତଥ୍ୟକୁ ଆଧାର କରି ଆଜି ହାଇକୋର୍ଟରେ ମାମଲା ରୁଜୁ ହୋଇଛି ଏବଂ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅବଗତ କରିବା ପାଇଁ ଚାହେଁ, ରାଜ୍ୟରେ ଯୋଉଠି ଏଭଳି ଅଛି, ସମସ୍ତ ରାଜ୍ୟବାସୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଅନ୍ତୁ, ତାକୁ କଡ଼ା ବିରୋଧ କରନ୍ତୁ, ଯାହାଦ୍ୱାରା କି ଯେ ଅପଭ୍ରଂଶ କମିବା ସହିତ ଆମ ଜୀବନ ପ୍ରତି ଯେଉଁମାନେ ବ୍ୟାଘାତ ସୃଷ୍ଟି, ଆମ ଜୀବନଶୈଳୀ ଯେଉଁ ନଷ୍ଟ କରୁଛନ୍ତି ବା ଆମ ସହିତ ଯେଉଁ ଜୀବନ ଲାଇଫରେ ଖେଳୁଛନ୍ତି ବା ଆମ ଜୀବନକୁ ଗୋଟେ କମ୍ ମୂଲ୍ୟରେ ଦେଖୁଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଯେଉଁଭଳି ଏମାନେ କାର୍ଯ୍ୟ କରିଛନ୍ତି, ତାଙ୍କର ଘର ଦ୍ୱାରା ଫରଫିଟ୍ କରି ତାଙ୍କୁ ମଧ୍ୟ ଚାକିରି ବହିଷ୍କାର କରି ତାଙ୍କୁ ଜେଲରେ ପୁରାଇବାର ବ୍ୟବସ୍ଥା ଆଣିବା ଦରକାର। ନିଶ୍ଚିତ ଭାବରେ ଆଇନଗତ ଭାବରେ ସେମାନଙ୍କୁ ଦଣ୍ଡିତ କରାଯିବ। ସେ କିଏ ମନ୍ତ୍ରୀ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ଯିଏ ଭୁଲ କରିଛନ୍ତି ଦଣ୍ଡ ନିଶ୍ଚିତ ପାଇବେ। ପ୍ରକୃତ ଯଦି ଆମକୁ ସମସ୍ତ ତଥ୍ୟ ଠିକ ଭାବରେ ମିଳିବ, ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କୁ ମୁଁ ଗୋଟେ ଆଶ୍ୱାସନା ଦେବି, ନିଶ୍ଚିତ ସେମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଦଣ୍ଡିତ ହେବେ ନିଶ୍ଚିତ ଭାବରେ।
ତେବେ ଯୋଉ କଥା ଉଠୁଛି, ଯୋଉ 9ଟି ନର୍ସିଂ ହୋମ ବା ପ୍ରାଇଭେଟ ମେଡିକାଲ ସେଣ୍ଟର, ସେମାନେ ଦୁର୍ନୀତି କରୁଛନ୍ତି, ଜେନେରିକ ମେଡିସିନ ନାଁରେ ଲୋକଙ୍କୁ ଠକୁଛନ୍ତି, ଶସ୍ତାରେ ମେଡିସିନ ବିକ୍ରି କରିକି ନିଜେ ଅଧିକା ଲାଭବାନ ହେବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଇ ଭିତରେ ମୋର ଗୋଟିଏ ପ୍ରଶ୍ନ, ଏଇ 9ଟି ସଂସ୍ଥା ଭିତରୁ ଭୁବନେଶ୍ୱର କୌଣସି ପ୍ରତିଷ୍ଠିତ ବା ବଡ ସଂସ୍ଥା ରହିଛି କି?
ନିଶ୍ଚିତ ଭାବରେ ବହୁତ 9 ଜଣଙ୍କର ନାଁ ରହିଛି, ଯେଉଁ ଅନୁଷ୍ଠାନରେ ଆପଣ ଦେଖିବେ ବହୁତ ସଂଖ୍ୟାରେ ବି ପେସେଣ୍ଟ ଏବେ ବି ରହୁଛନ୍ତି। ଆଜିର ଡାଟା ମଧ୍ୟ ଫଟୋ ଆସିଛି, ତାଙ୍କ କତିରେ ଏବେ 60-70 ଜଣ ପେସେଣ୍ଟ ବି ତାଙ୍କ ନର୍ସିଂ ହୋମରେ ଅଛନ୍ତି। ଏଭଳି କ୍ଷେତ୍ରରେ ସେ ମଧ୍ୟ ଟ୍ରିଟମେଣ୍ଟ ଚାଲିଛି, ସବୁ ଚାଲିଛି। କିନ୍ତୁ ଦୁଃଖର କଥା, ପେସେଣ୍ଟ ଯାଏ କେବଳ ଟ୍ରିଟମେଣ୍ଟ ପାଇଁ, ତାର ଅନୁସନ୍ଧାନ କେବେ କରେନି, କିମ୍ବା ଯଦି କରେ ତାକୁ ମାଡ଼ ଗୋଳି ଦେଇକିନା ପ୍ରତ୍ୟେକ ଅନୁଷ୍ଠାନ ବିଦା କରିଦିଅନ୍ତି। କିନ୍ତୁ ଲୋକେ ଅଣ ଘର ଚିକିଚକିଆ ଅଛି, ତିନି ତାଲା ଚାରି ତାଲା। ଆଜି ତ ଗୋଟେ କହୁଛି ମୁଁ, ଚାରି ତାଲାର ବିଲ୍ଡିଂ ସେ ଭୁବନେଶ୍ୱରରେ ଯେଉଁଟାକି ଚିକିତ୍ସା ଚାଲିଛି, ତାର ସମସ୍ତ ତଥ୍ୟ ମଧ୍ୟ ଆସିଛି, ତାର ଭିଜୁଆଲ ମଧ୍ୟ ଆଜି ଗଣମାଧ୍ୟମକୁ ଆସିଛି। ଦେଖିବେ ଚିକିତ୍ସା ହେଉଛନ୍ତି, କିନ୍ତୁ ତାଙ୍କ କତିରେ କୌଣସି ସାକ୍ଷ୍ୟ ପ୍ରମାଣ ଡକୁମେଣ୍ଟ ନାହିଁ। ମୋର କହିବାର କଥା, ଗୋଟେ ବହୁତ ଗୋଟେ ଫ୍ୟାକ୍ଟକୁ ଆମେ ଆସିଛେ, ସେଫ୍ଟି ପାଇଁ ଆପଣଙ୍କର କୌଣସି ପ୍ରକାର ଡକୁମେଣ୍ଟ ନାହିଁ, ତାଙ୍କର ପାର୍କିଂ ନାହିଁ, ତାଙ୍କର ଲାଇସେନ୍ସ ନାହିଁ, ତାଙ୍କର ଡକୁମେଣ୍ଟାରୀ ଏଭିଡେନ୍ସ ନାହିଁ, ତାଙ୍କର ଓଟିର ଯେଉଁ ସେକ୍ଟର ଅଛି ସେ ନାହିଁ। ତାଙ୍କୁ କେମିତି ବି ଲୋନ୍ ମିଳିଛି, କେମିତି ବିଲ୍ଡିଂ କରିଛନ୍ତି, କେମିତି ତାଙ୍କର ପ୍ଲାନିଂ କରିଛନ୍ତି, କେମିତି ଡକ୍ଟର ଯାଉଛନ୍ତି, କେମିତି ଯେ ଯେଉଁ ଆପଣଙ୍କର କାର୍ଡ଼ ନେଇଛନ୍ତି ପେସେଣ୍ଟ ମାନଙ୍କଠୁ, ତାକୁ ବି କେମିତି ସ୍ୱାଇପ୍ କରୁଛନ୍ତି, ତାଠୁ କାର୍ଡ଼ ଦେଇକି କେମିତି ପଇସା ରାଜ୍ୟ ସରକାର ନେଉଛନ୍ତି, ଗୋଟେ ଆଚମ୍ବିତ କଥା ଏଗୁଡ଼ା ସବୁ ହେଇପାରୁଛି। ଯଦି ଏ ହେଉଛି ଜୀବ, ମୋର କହିବାର କଥା, ଯିଏ ଠକଉଛି ଠକନ୍ତୁ ଆଜ୍ଞା, ଲୋକଙ୍କର ଜୀବନ ସହିତ ଯେଉଁମାନେ ଠକୁଛନ୍ତି ତାକୁ କଦାପି ବରଦାସ୍ତ କରାଯିବା ଯୋଗ୍ୟ ନୁହେଁ। କାହିଁକି ଯାହାର ଗୋଟେ ଯିଏ ଜଣେ ଡକ୍ଟର ନୁହେଁ ସେ ଚିକିତ୍ସା କରୁଛି, ଯିଏ ଜଣେ କୌଣସି ପ୍ରକାର ବ୍ୟବସ୍ଥାପିକ ବ୍ୟବସ୍ଥାରେ ନାହାନ୍ତି ସେ ତାର ମେସିନାରୀ କାମ କରୁଛି। ମନେ କରନ୍ତୁ ତାଙ୍କର ଯେଉଁ ମେସିନାରୀ ଅଛି, ଡକୁମେଣ୍ଟାରୀ ଅଛି, ଏଭିଡେନ୍ସ ଅଛି ବା ତାଙ୍କର ଯେଉଁ ଡକ୍ଟର ଅଛନ୍ତି ନା, ସମସ୍ତ ତଥ୍ୟକୁ ନେଲା ପରେ ଯଦି ସେ ଫେଲ୍, ଗୋଟେ ପେସେଣ୍ଟକୁ ବଞ୍ଚୁଥିବେ କେମିତି ଆଜ୍ଞା? ଗୋଟେ ପେସେଣ୍ଟର ଜୀବନଟା କିଭଳି ଛଟପଟ ହେଉଥିବ। ଆଉ ଯଦି ସେ ଆଉ ଗୋଟେ କଥା ଆପଣ ଦେଖୁଥିବେ, ପ୍ରାୟ ଯେଉଁ ଡୁପ୍ଲିକେଟ୍ ନର୍ସିଂ ହୋମ୍ ରହିଛି ବା ମେଡ଼ିକାଲ ସେଣ୍ଟର ରହିଛି ବା ମେଡ଼ିକାଲ ଟିମ୍ ଅର୍ଗାନାଇଜେସନ ରହିଛି, ସେ ଟିକେ କ'ଣ ହେଲେ ସାଙ୍ଗେ ସାଙ୍ଗେ ଆୟୁଷ ଭିତରୁ ଆୟୁଷରେ ପୁରେଇ ଦେଲେ। ଏମାନଙ୍କର ଗୋଟେ ସିଷ୍ଟମ ହେଉଛି ଯେ ଆୟୁଷ ଭିତରୁ ପୁରେଇ ଦେଲେ ଆଉ ତା ଭିତରୁ କେହି ଦେଖିପାରିବେନି। ତା ଭିତରେ ସେ ଟ୍ରିଟମେଣ୍ଟ କରୁଛନ୍ତି ନ କରୁଛନ୍ତି, ସେ କେବଳ ପ୍ରେସକ୍ରିପସନ ୱାଇଜରେ।
ଏମିତିକି ଶୁଣାଯାଏ ଯେ ଆଇସିୟୁ ଭିତରେ ପେସେଣ୍ଟ ମରିଗଲା ପରେ ବି ସେମାନେ ଘର ଲୋକଙ୍କୁ ଜଣାନ୍ତିନି ଆଉ ପଇସା ଲୁଟି ଚାଲନ୍ତି, କାର୍ଡ ସରିବା ପର୍ଯ୍ୟନ୍ତ, ପୁଣି ଆହୁରି ଅଧିକା ଯୋଡ଼ିବା ପର୍ଯ୍ୟନ୍ତ ଲୁଟନ୍ତି।
ନିଶ୍ଚିତ ଭାବରେ ଏଇଟା ସମ୍ପୂର୍ଣ୍ଣ ସତ୍ୟ କଥା। କାହିଁକି ମୁଁ କହୁଛି, ବହୁତ ଜାଗାରେ ଏମିତି ତଥ୍ୟ ଆସିଛି। ତାପରେ ଦେଖିବେ ସେ ଡେଥ୍ ହେଇଗଲା ପରେ ବି ତାଙ୍କ ଘର ଲୋକ ଯେତେବେଳେ ବେଶୀ ପ୍ରେସର କରି ତାପରେ ଡେଡ୍ ବଡି ଆଣନ୍ତି, ନହେଲେ କହୁଥିବେ ହଁ ଜୀବନ ଅଛି, ଆଜି ରାତିରେ ଜଣା ପଡ଼ିବ, କାଲିକି ଜଣାପଡ଼ିବ, ସକାଳୁ ଜଣାପଡ଼ିବ, ଏବେ ସାଲାଇନ୍ ଲାଗିଥିଲା, ଏ ମିଛ ସତ କହିକି ଯେଉଁ ଦିନେ 2 ଦିନ ରଖିଦେଇ ଏ କାର୍ଡ଼ରୁ ସମ୍ପୂର୍ଣ୍ଣ ପଇସା ଗଲା ପରେ ଏମାନେ କ'ଣ କରନ୍ତି? ଡେଡ୍ ବଡି ଘୋଷଣା କରନ୍ତି, ଏ ଡେଥ୍ ହେଇଗଲା।
ତେବେ ମୋର ପ୍ରଶ୍ନ, ଯୋଉ 9ଟି ସଂସ୍ଥା କହିଲେ, ଆହୁରି ମଧ୍ୟ ଅନେକ ସଂସ୍ଥା ଥିବ ଭୁବନେଶ୍ୱରରେ। ତେବେ ଭୁବନେଶ୍ୱର ବାହାରେ ମଧ୍ୟ କଟକ, ରାଉରକେଲା, ବ୍ରହ୍ମପୁର, ଅନ୍ୟ ରାଜ୍ୟରେ ମଧ୍ୟ ଅନେକ ସଂସ୍ଥା ଏମିତି ଥିବ, ସମସ୍ତେ କରୁଥିବେ। ତେବେ ମୋର ପ୍ରଶ୍ନ ହଉଛି ଯେ ଏତେ ସବୁ ଦୁର୍ନୀତି ହଉଛି, ବର୍ତ୍ତମାନ କହୁଛନ୍ତି ଆପଣ ହାଇକୋର୍ଟରେ ଫାଇଲିଂ ହେଇସାରିଲାଣି କେସ୍, ଯଦି ଏମାନେ ଧରା ପଡନ୍ତି, ଏମାନେ ଯେହେତୁ ବିତ୍ତଶାଳୀ ଲୋକ, ପଇସା ବାଲା ଲୋକ, ଏମାନେ ପଇସା ପକେଇକି କେସ୍ରୁ ଖସିଯିବେ ନା ପ୍ରକୃତରେ ଆଇନର ହାତ ଲମ୍ବା ଯୋଉ କୁହାଯାଏ ସତରେ ବାନ୍ଧି ପାରିବ ନା ଯୋଉ ଆଉ ଗୋଟିଏ କଥା ମଧ୍ୟ କୁହାଯାଏ ଯେ କୋର୍ଟ କେବଳ ଦଣ୍ଡ ଦିଏ, ନ୍ୟାୟ ଦେଇପାରେନି, କୋର୍ଟ ଦୋଷୀକୁ ଦଣ୍ଡ ଦେଇପାରେନି, ନିର୍ଦ୍ଦୋଷୀକୁ ଦଣ୍ଡ ଦିଏ, ନ୍ୟାୟ ଦେଇପାରେନି ବୋଲି କଥା ହୁଏ, ତାହା ପ୍ରମାଣ ହେବ?
ନିଶ୍ଚିତ ଭାବରେ ଏ କେସରେ ନିଶ୍ଚିତ ଆପଣଙ୍କ ଦେଖିବେ, ଆପଣ ଗଣମାଧ୍ୟମରେ ମଧ୍ୟ ବାଜିବ, ପ୍ରତ୍ୟେକ ଗଣମାଧ୍ୟମରେ ଆସିବେ, ନିଶ୍ଚିତ ସେମାନେ ଦଣ୍ଡିତ ହେବେ। ତାଙ୍କର ଲାଇସେନ୍ସ ଯେହେତୁ ନାହିଁ, ସେମାନେ ଜେଲ ଜୋରିମାନା ହେବେ। ଆଉ ସେଗୁଡ଼ାକୁ ନିଶ୍ଚିତ ଭାବରେ ସରକାର ତାକୁ ସିଲ୍ କରିବେ। କାହିଁକି ଏ ବହୁତ ବଡ଼ ଦୁର୍ନୀତି, ଯେଉଁଟାକି ମଣିଷ ଜୀବନ ସହିତ ଖେଳ କରୁଛନ୍ତି। ଏଇଟା କୋର୍ଟ ମଧ୍ୟ କେବେ ବି ବରଦାସ୍ତ କରିବେନି ଆଉ ଆଙ୍କୁ କେବେ ବି ଛାଡ଼ିବାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। କାହିଁକିନା ଏଙ୍କ କ୍ଷେତ୍ରରେ କୌଣସି ଡକୁମେଣ୍ଟ ଏଭିଡେନ୍ସ ନଥିବାରୁ ନିଶ୍ଚିତ ଭାବରେ କୋର୍ଟରେ ଏମାନେ ଦଣ୍ଡିତ ହେବେ।
ବହୁତ ବହୁତ ଧନ୍ୟବାଦ। ମୋ ସହିତ ଥିଲେ ମୋର ବନ୍ଧୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା। ସ୍ୱାସ୍ଥ୍ୟ ବିଭାଗକୁ ନେଇକି ଆମେ ଆଲୋଚନା କରୁଥିଲୁ। ତେବେ ସ୍ୱାସ୍ଥ୍ୟ ବିଭାଗରେ ଅନେକ ତ୍ରୁଟି ରହିଛି। ସବୁଠୁ ବଡ଼ ଖବର ହେଉଛି ଆଜି ହାଇକୋର୍ଟରେ ଗୋଟେ କେସ୍ ଫାଇଲିଂ କରାଯାଇ, ଯେଉଁଥିରେ 9ଟି ପ୍ରତିଷ୍ଠିତ ବେସରକାରୀ ମେଡିକାଲ ସେଣ୍ଟର ବା ସ୍ୱାସ୍ଥ୍ୟ ବିଭାଗର ବେପାରୀ ବା ଲୁଟେରା, ସେମାନେ ଲୋକଙ୍କୁ ଲୁଟୁଛନ୍ତି, ଡୁପ୍ଲିକେଟ୍ ମେଡିସିନ ସେଠି ବିକ୍ରି କରୁଛନ୍ତି, ଅଧିକ ଲାଭବାନ ହେବା ପାଇଁ ଲୋକଙ୍କୁ ଠକୁଛନ୍ତି। ତାଙ୍କ ନାଁରେ ମାଳ ମାଳ ଅଭିଯୋଗ ରହିଛି। ତେବେ ସେମାନଙ୍କ ପାଖରେ କୌଣସି ଲାଇସେନ୍ସ ନାହିଁ, ସେମାନଙ୍କର କାଗଜପତ୍ର ଠିକ୍ ନାହିଁ, ସେଫ୍ଟି ସିଷ୍ଟମ ଠିକ୍ ନାହିଁ, ଅନେକ କିଛି ତ୍ରୁଟି ରହିଛି। ସେମାନେ ଖୁବ୍ ଶୀଘ୍ର କୋର୍ଟର କାଠଗଡ଼ାକୁ ଟଣା ହେବେ ଏବଂ ଆବଶ୍ୟକତା ପଡ଼ିଲେ ଯେତେବେଳେ ପ୍ରମାଣିତ ହେବେ ସେମାନେ ଦୋଷୀ, ସେମାନେ ଦଣ୍ଡ ମଧ୍ୟ ପାଇବେ ଏବଂ ଜେଲ୍ ଯିବେ ବୋଲି ଖବର ରହିଛି। ତେବେ ସେ ବାବଦରେ ଆମେ ଆଉ ଦିନେ ନିଶ୍ଚୟ ଆଲୋଚନା କରିବେ, ସେମାନେ ଦଣ୍ଡ ପାଇଲେ ନା ନାହିଁ, କେଉଁ ଦଣ୍ଡ ପାଇଲେ ଏବଂ ସେ 9 ଜଣଙ୍କ ବ୍ୟତୀତ ଭୁବନେଶ୍ୱରର ସେ କଥା ମଧ୍ୟ ନିଶ୍ଚୟ ଲେଖି ଜଣାନ୍ତୁ। ଏ ଚର୍ଚ୍ଚାକୁ ଏଇଠି ଶେଷ କରୁଛୁ। ଯୋଉ କଥା ମୋର ଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଉତ୍ସବ ପାଳନରେ ଭଲ ନାଚୁଛନ୍ତି, କିନ୍ତୁ ବିଭାଗକୁ ନଚେଇ ପାରୁନାହାନ୍ତି। ଏହାର ଅନେକ ପ୍ରମାଣ ଏବେ ସାମ୍ନାକୁ ଆସୁଛି। ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଆହୁରି ମଧ୍ୟ ଦୁର୍ବଳତାକୁ ଆମେ ସାମ୍ନାକୁ ଆଣିବୁ। ଆପଣମାନଙ୍କ ଅଞ୍ଚଳରେ ଯଦି ଏମିତି କିଛି ତ୍ରୁଟି ହେଉଛି, ଆମକୁ ସ୍କ୍ରିନିଂରେ ଦେଖାଯାଉଥିବା ନମ୍ବରରେ ଆମେ ଆପଣଙ୍କ ସହିତ ସିଧାସଳଖ କଥା ହେଇପାରିବୁ, ଆପଣ ଯୋଗାଯୋଗ କରିପାରିବେ। ବା ଯଦି ଆପଣଙ୍କ ପାଖରେ ସେମିତି ତଥ୍ୟ ରହିଛି, ତେବେ ମୋର ବନ୍ଧୁ ଆଇନଜୀବୀ ସୁରେଶ ପଣ୍ଡାଙ୍କର ନମ୍ବର ମଧ୍ୟ ଗୁଗୁଲରେ ମିଳିଯାଉଛି। ଆପଣ ସିଧାସଳଖ ଭାବରେ ଗୁଗୁଲରେ ସର୍ଚ୍ଚ କଲେ ଆଡଭୋକେଟ ସୁରେଶ କୁମାର ପଣ୍ଡା ବା ଗୋସେବକ ସୁରେଶ କୁମାର ପଣ୍ଡା ସର୍ଚ୍ଚ କଲେ ଆପଣ ତାଙ୍କର ନମ୍ବର ପାଇଯାଇପାରିବେ। ଆପଣ ତାଙ୍କୁ ଯୋଗାଯୋଗ କଲେ ଆମେ ମଧ୍ୟ ଏ ଖବରକୁ ପ୍ରସାରଣ କରିବୁ ଏବଂ ଆପଣ ମଧ୍ୟ ନ୍ୟାୟ ପାଇପାରିବେ। ତେବେ ଆଜିର ଆଲୋଚନାକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।